ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମର ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆଇଫୋନ୍ 13, ଯେଉଁଥିରେ କି ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଏପଟେ ବୋଉ ମୋ ପାଇଁ ନାସ୍ତା ରେଡ଼ି କରୁଛି। ଖାଇସାରିକି ଯିବି ବର୍ତ୍ତମାନ ଘର କାମ ପାଖକୁ। ଘର କାମ ପାଖରୁ ଆସି ପୁଣି ଯିବି ଅଲଗା କାମ। ଅଲଗା କାମ ପୁଣି ସନ୍ଧ୍ୟାବେଳକୁ ଅଛି। ଆମ ଝିଅ ପାଇଁ ଯେଉଁ ତାର ବର୍ଥଡେ ଅଛି, ତାର କିଛି ହାଲକା ଫୁଲକା ମାର୍କେଟିଂ ଅଛି। ସବୁ ମାର୍କେଟିଂ ସେମାନେ କରିବେ, ମୁଁ ଖାଲି ଯିବି ଟିକେ ବ୍ୟାନର ଫ୍ୟାନର ପାଇଁ ପାଖରେ ଟିକେ କଥା ହେବାର ଅଛି। ଝିଅ ପାଇଁ ମଗେଇଥିଲି କି ଜିନିଷ ବର୍ତ୍ତମାନ ଆସିକି ପହଞ୍ଚିବାର ଅଛି। ଆଉ ତା ଡ୍ରେସଟା ବି ଆଜି ରିଭିଲ୍ କରିବି। ଯେଉଁଦିନ ସେଦିନ ଆପଣଙ୍କୁ ଠିକ୍ସେ ଦେଖେଇ ନଥିଲି, ସେଟା ବି ରିଟର୍ନ କରିକି ଆଣିକି ଆଉ ଥରେ ଭଲ, ସେଟା ମୋତେ ଭଲ ଲାଗିଲାନି, ତାକୁ ପିନ୍ଧେଇକି ଦେଖିଥିଲି, ଆଉ ଗୋଟେ ଆଣିଛି। ତ ଏଇ ସବୁ ଦେଖିବା ଦିନ ସାରାର। ତାପରେ ପୁଣି ଅଛି କାଲିକି ଝିଅର ବର୍ଥଡେ, ଆମ ପିକୁର ହାପି ବର୍ଥଡେ, ସେ ସବୁ ଦେଖିବା। ଆଉ ଖୁସିର କଥା ସବୁଠୁ ହେଉଛି ଆପଣମାନଙ୍କ ପାଇଁ ଆଉ ଆମ ପାଇଁ, ସମସ୍ତଙ୍କ ପାଇଁ ଭିଡ଼ିଓ ଏବେ କଣ୍ଟିନ୍ୟୁ ଆସିବ, କାହିଁକି ନା ଆମ ପାଖରେ ବର୍ତ୍ତମାନ ମୋବାଇଲ ଆସି ପହଞ୍ଚିଯାଇଛି। ଆଉ ଇଏ ହେଉଛି ବର୍ତ୍ତମାନ ଯେଉଁଥିରେ ଭିଡ଼ିଓ ହେଉଛି ଆଇଫୋନ୍ 13 ମୋବାଇଲ। ଏପଟେ ଦେଖନ୍ତୁ, ବୋଉ ପିଠଉ ରେଡ଼ି କରିଛି ମୋ ପାଇଁ। ସକାଳୁ ସକାଳୁ ଚକୁଳି ପିଠା ଟିକେ କରୁଛି। ସବାଇ ସବାଇ ସବାଇ, ଏକ ନମ୍ବର ସରୁ ଚକୁଳି। ବାह, କଣ ବୁଲେଇଲୁ ମୋ ବୋଉ, ଏକ ନମ୍ବର। ଫାଇନାଲି ଚକୁଳି ପିଠା ରେଡ଼ି। ସାଙ୍ଗରେ ଆସିଛି ଟିକେ ନାକୁରୁ କ୍ଷୀର। ବହୁତ ଚିନି ପଡ଼ୁଛି ନା? ଖାଇଦେବା, ଦୂର ଦୂରିକି ପଳେଇବା। ବହୁତ ଟାଇମ୍ ହେଇଗଲାଣି। ବାପା ଯାଇକି ଘର କାମରେ। ହଁ, ଆଜି ଦେଖେଇବା କେତେ ବାଟ ଘର କାମ ଗଲା, ସେଠିକି ମୁଁ ଯିବି। ଦିନ ସାରାର ପୁରା ସିଡ୍ୟୁଲ୍। ତ ମୋର ବି ଖିଆପିଆ ସରିଲା, ମୁଁ ଏବେ ଯିବି ଘର କାମ ଆଡ଼େ। ଆଉ ସେଠି ଟିକେ ହାଲକା ଫୁଲକା କାମ ଅଛି, ଦୁନିଆ ସାରା କାମ। ଏବେ ଝିଅର ବର୍ଥଡେଟା ଅଛି, ପିକୁ ବର୍ଥଡେ, ସେଥିପାଇଁ ବି ଏପଟ ସେପଟ ହେବା ଟିକେ ଅଛି, ତାର ମାର୍କେଟିଂ ଫାର୍କେଟିଂ ଅଛି। ପୁଣି ସେଠୁ ଆସିଲା ପରେ ଜିନିଷ ଅଛି, ଏଠି ରିସିଭ୍ ହେବ। ତାପର ଝିଅ ପାଇଁ ମଗେଇଥିଲି। ଯାହା ବି ହଉ, ବୋଉ ବର୍ତ୍ତମାନ କହିବ ବୋଉ କେମିତି ଲାଗୁଛି। ବୋଉ, ତୋତେ କେମିତି ଲାଗୁଛି?
କଣ ମୋବାଇଲ ନା?
ହୁଁ।
ମୋବାଇଲ ଭଲ ଲାଗୁଛି, ଆଉ ପଇସା ଦିଆ ହେଇଛି।
କି କୁନ୍ଥା କୁନ୍ଥୁଛି, ମୋବାଇଲ ଭଲ ଲାଗୁଛି। ହଉ, ଆକ୍ଚୁଆଲି ସତ କଥା, ବୋଉକୁ ମୁଁ ପଚାରିଲି, ମୁଁ କହିଲି, ବୋଉ, ଏତେ ଟଙ୍କାର ମୋବାଇଲ ଆଣିବା ନା? ତ ଆକ୍ଚୁଆଲି ଆମେ ହେଉଛୁ ମଧ୍ୟମ ଧରଣର ପରିବାରର ଲୋକ, ଆମମାନଙ୍କ ପାଇଁ ଆଇଫୋନ୍ ହେଉଛି ମାନେ ଗୋଟେ ଅଲଗା ଲେବୁଲର ଜିନିଷ। ତ ଯେହେତୁ ଏଥିରେ ଏଇଟା ଜଷ୍ଟ ଆମେ ଦେଖେଇବା ପାଇଁ ଆଣୁନୁ, ଏଇଟା ଏଥିରେ ଆମର କାମ ହେବ, ଏଥିରେ ୟୁଜ୍ ହେବ। ଏଇ ଯେଉଁ ଫିଚର୍ସ ଅଛି ଆମ ପାଇଁ ଦରକାର, ସେଥିଲାଗି ବେସିକାଲି ମୋ ବୋଉ କହିଲା ତୋର କାମ କରିବୁ, ସେଥିଲାଗି ଆଣିବୁ। ଆଉ ପରେ ଆଣି ସାରିଲା ପରେ ବାପା ବି ଦେଖିଲେ, ଖୁସି ହେଲେ। ତ ଯାହା ବି ହଉ, ବାପା ମୁଁ କହିଥିଲେ ଆମେରିକାରୁ ଆସିଛି ମୋବାଇଲ, ଆମେରିକାରୁ। ମୁଁ କହିଲି America company mobile, China mobile. ଏବେ ଆସିକି ପହଞ୍ଚିଲି ଘର ପାଖରେ। ଆଉ ଦେଖନ୍ତୁ, ବାପା ଏପଟେ କାମ କରୁଛନ୍ତି। ତ ବାପା ଯାଇଥାନ୍ତେ ବର୍ତ୍ତମାନ ଖାଇବା ପାଇଁ, ଆଉ ଖାଇବାକୁ ଯିବେନି। ବାପା ମାଆଙ୍କୁ ଖାଇବାକୁ ନେଇ ପଳେଇ ଆସିଲିଣି। ଆଉ କାନ୍ଥ ଆମର ଝରକା ଲେବୁଲର ହାଫ୍ ଉଠିଯାଇଛି, ଆଉ ହାଫ୍ ତାପରେ ସେ ଉପରେ ଗୋଟେ କ'ଣ ନିମଟଲ ପଡ଼ିବ। ସବୁ କହୁଥିଲେ ଘର କେତେ ବାଟ ଗଲା ଦେଖାନ୍ତୁ। ଏ ହେଉଛି ଘର, ଦେଖିଦିଅନ୍ତୁ। ସେଠି କାମ ଚାଲିଛି, ଏ ଦେଖନ୍ତୁ। କାମ ସରିଛି, ଲୋକମାନେ ସବୁ ହଉଛନ୍ତି। ଡାଇନିଂ ହଲ୍ଟା, ଲାଟ୍ରିନ୍, ବାଥରୁମ୍, ବେଡ଼ରୁମ୍, କାନ୍ଥ ଏତିକି ଉଠିଛି। ଧୀରେ ଧୀରେ ଏମିତି ଉଠିବ। ଆଉ ଡେଲି ଟିକେ ଟିକେ ଦେଖେଇବା।
ওকে তো মারবো না, ওকে খালি নিয়ে চলে যাবো বাড়ি।
ଦେଖନ୍ତୁ, ଆମର ଆସିଯାଇଛି ଆମ ପିକୁ ପାଇଁ। ବୋଉ ବର୍ତ୍ତମାନ ଓପେନ୍ କରିବ ପିକୁ ଜିନିଷ ଗୁଡ଼ା ସବୁ। ଏଇଟା କ'ଣ ଗୋଟେ ଆସିଛି? ଗୋଟେ ଟେଣ୍ଟ ହାଉସ୍ ଆସିଛି, ଦେଖିବା। Kids toy play tent house. କ'ଣଟା ଅଛି ଦେଖିବା, ଖୋଲିଲ, ଏଠି ଖୋଲ। ଏକ ନମ୍ବର, ଦେଖିବା, ବଢ଼ିଆ ହେଇଛି। ଆଉ ଏଟା ତା ଘରକୁ ଗଲେ ଏଇଟା ସେ ଓପେନ୍ କରିବ, ଆମେ କାହିଁ ଖୋଲିବା। ଆଉ ଗୋଟେ ଜିନିଷ ଆସିଛି ଦେଖ, ଟୟ ପ୍ଲେ। ସେଠି ଟୟ, ଆ ଭିତରେ ପ୍ଲେ ପାଇଁ ଆସିଛି ସବୁ। ଆଉ ସେଟା ତାର ଘର, ସେ ଘର ଭିତରେ ଖେଳିବ, ବୁଲିବ। ଆ ଭିତରେ ଏମିତି ସବୁ ବଲ୍ ଅଛି ବହେ।
ରଖିଦିଅ। ଜିତେ ଗୁଡ଼ା ପୁରେଇ ତ। ତ ଝିଅ ଜନ୍ମଦିନ ଆଉ ସେ ହବ ସେୟା। ଏ ଦେଖନ୍ତୁ, ପିକୁନୁ ପାଇଁ ଆସିଛି ତାର ଡ୍ରେସ୍, ଯୋଉଟା ମୁଁ ଆପଣମାନଙ୍କୁ ଗୋଟେ ଦେଖେଇଥିଲି, ସେଟା ଆଉ ଥରେ ଫେରେଇଲି।
ସେ ଯେଡ଼ିକିଟେ ନ ହବ।
ହଁ।
ସେ ଡ୍ରେସ୍।
ସେପଟଟା ଦେଖା।
ଖାଲି ପିନ୍ଧେଇ ଦେଇକି ବସେଇଦବ ପୁରା।
ଏଇଟା ବସେଇଦେଲେ ଏଇଟା
ପଦ୍ମ।
ଥୋଇଲି ଟିକେ ତଳେ ଏମିତି, ବାସ୍, ସେଟା ଏମିତି ପଡ଼ିବ ପୁରା ଚାରିପଟୁ ଖେଳି। ବଢ଼ିଆ କପଡ଼ାଟେ।
ପିନ୍ଧିଲେ ଯାଇକି ଜାଣିବ।
ବାସ୍ ବାସ୍, ତୁ ପିନ୍ଧୁଛୁ କି?
ମତେ କଣ ହବ?
ଚାଲ, ଏସବୁ ଜିନିଷ ଆଉ ଲଞ୍ଚ ଟାଇମ୍, ସବୁଆଡ଼େ ପଳାଇଲେ। ଦେଖନ୍ତୁ, ଭାତ ଦଳାଦଳି ଏପଟେ ଅଛି, କଲା ଭଜା ଏପଟେ ଆସୁଛି, ଶାଗ ଭଜା। ମୋର ଗୋଟେ କ'ଣ ଅଣ୍ଡା ଫଣ୍ଡା ଭାଜିକି ରଖିଛ, ଖାଇବା ଆଉ।
ଦିଦି ନୁହେଁ, ସେ ମାମୁଁ। ଆରେ ସେ ମାମୁଁ।
ଦଳା ରେଡି। ଟମାଟର କିଲୋ 80 ଟଙ୍କା ଲୋ ବୋଉ, ଆଜି ମାର୍କେଟରେ ମୁଁ ବୁଝୁଥିଲି। ହଁ।
ସବୁ 80 ଟଙ୍କା ଦେଇକି ଆଣିଲି।
ଏଇଟା କି ଚୁନା ମାଛଟା? କ'ଣଟା? ମୋରାଳି, ମୋରାଳି ଚୁନା ମାଛ ଆସିଗଲାଣି। କେତେ ପଖାଳ ଖାଇବା ପାଇଁ ଜିନିଷ ରେଡି। ଚୁନା ମାଛ। କ'ଣ କହୁଛୁ? ଆଇଛି ଆଇଛି, ପିକୁ ଆଇଛି ଆମ ଘରୁ। ମୁଁ ଏଠି ଖାଇ ବସିଛି ଆଉ ଗୋଟେ ଚିଙ୍ଗୁଡ଼ି ଏଠି ଆସି କ'ଣ କରୁ ଦେଖ। ହୁଁ, କ'ଣ କହୁଛୁ? ହୁଁ, ଲଗେଇଦେ ଲଗେଇଦେ। କେତେ ବୁଦ୍ଧିଲ ମା ତୋର। ହୁଁ, ହଁ, ଥାଉ। ହୁଁ, ଲଗେଇଦେ। ହଁ, ତା, ହଁ, ଭେରି ଗୁଡ୍। ଥାଉ। ହୁଁ, ଭେରି ଗୁଡ୍। ଖାଇଦେ ଖାଇଦେ। ଜନ୍ମଦିନ ଅଛି, ତା ପାଇଁ ଆମେ ଅର୍ଡ଼ର ଦେବାକୁ ଆସିଛୁ କେକ୍, ତାର ଗୋଟେ ବ୍ୟାନର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଟକିଲୁ। ସେଠି ଗୋଟେ ସାର୍ଟ ଦିଆହେଇଥିଲା ସିଲେଇବା ପାଇଁ, ତ ସେଠୁ ସାର୍ଟଟା ଆଣିକି ଆସିଲା ପରେ ଆଗକୁ ବଢ଼ିବା। ଚାଲ ଯିବା, ସାର୍ଟଟା ନେଇକି ପଳେଇ ଆସିବା। ଛୋଟ ହେଇଗଲାଣି ଆଣିବାକୁ, ସଚିନ ବି ଯାଇକି ଆଗରେ ଅଛି। ଏଇଠି ସବୁ ଜିନିଷ ବି ରଖୁଛନ୍ତି, କପଡ଼ା ବି ରଖୁଛନ୍ତି। ହଁ, ଏକ ନମ୍ବର। ସିଲେଇ ବି କରୁଛନ୍ତି, ତା ସହିତ କପଡ଼ା ବି ରଖୁଛନ୍ତି। ସାର୍ଟଟା ଦେଲେ କିରେ? ଏଇ ଆସିଗଲା ଆମର ସାର୍ଟ, ପୁରା ଖାଦି କପଡ଼ା। ବେଲୁନ୍ କିଣିବାକୁ, ବେଲୁନ୍ ଆଉ ହାପି ବର୍ଥଡେ ବାଲା ଯାହା ଟିକେ ହବ ହେଲେ ଏଇଠୁ ନେଇକି ଯିବା, ତାପରେ ଯିବା ଆଗକୁ। ଆଉ ଯାହା ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ନେଇକି ଯାଉଛୁ। ଗୁପଚୁପ୍ ଖାଇବୁ?
ବହୁତ ମିଳୁଛି।
ର, ଆଉ ଟିକେ ପରେ, ଏଠୁ ସରିଲା ପରେ କାମ। ନା ନା, ଏଇଟା ପାଗଳ ହଉଛି, ଗୁପଚୁପ୍ ଖାଇବ ନାହିଁ।
ଭୋର 5ଟାରେ ଦୋକାନ ଖୋଲିବୁ, ରାତି 10ଟାରେ ବନ୍ଦ।
କୋଉ କଲର ନବା?
ଅବସ୍ଥା କ'ଣ ହବ? ସେଠି ଭାଇ ଗୋଟେ ଛୋଟ ଜରି ଦେବେ।
ଆଉ କ'ଣ ହେଲା? ସବୁ ଜିନିଷ ହେଲା। ଭାଇ, ଆଉ କ'ଣ ଯିବ? ଆମେ ଏବେ ଆସିକି ପହଞ୍ଚିଲେ କେକ୍ ଅର୍ଡ଼ର ଦେବା ପାଇଁ। ଆଉ କେକ୍ଟା ସ୍ପେଶିଆଲ ଛୋଟୁ ଭାଇ ତରଫରୁ ଦିଆହେଉଛି କେକ୍ ଅର୍ଡ଼ର। ପହଞ୍ଚିଲେ ପ୍ୟାରିସ୍ ବେକେରୀ। କେକ୍ କ'ଣ କେକ୍ ନେବେ ଭାଇ? ଯେହେତୁ ଆମେ ଫଟୋ କେକ୍ କରିବା, ଆମେ କନଫ୍ୟୁଜ୍ ହେଉଛୁ ଝିଅ ପାଇଁ କେଉଁ ଫଟୋଟା ରଖିବା। ହଉ, ଦେଖିବା ଗୋଟେ କ'ଣ ରଖିଦେବା। ବର୍ତ୍ତମାନ ବଛା ଚାଲିଛି, ସବୁ ଟାଇପ୍ର ନବା। ଛୋଟ ବାଚ୍। ଏଇଟା 2 କେଜିରେ ହେଇଯିବ। ଏଇଟା ଟିକେ ବଡ଼ ହେଲେ ଭଲ ଲାଗିବ। ଛୁଆ ଏବେ କୁନି କୁନି ଅଛନ୍ତି।
ଏଇଟା ତମ ପାଇଁ ଭଲ।
ହଁ, ଏଇଟା ମୋ ବାର୍ଥଡେରେ କରିବୁ ତ ଛୋଟ ଭଲ।
ଏଇଟା ରାଜୁ ହେବେ।
ଏଇଟା ସାଙ୍ଗ ବାର୍ଥଡେରେ।
ଏଇଟା ତୋ ବର୍ଥଡେରେ କରିବା। ଏଇଟା ସଚିନ। ଏବେ ଆମେ ଆସି ପହଞ୍ଚିଲୁ ଖାଇବା ଜାଗାରେ। ଭାଇମାନେ ପୁରା ଖାଇବା ପାଇଁ ପାଗଳ ହେଇକି ଅଛନ୍ତି, ଖାଲି ଗୁପଚୁପ୍ ଖାଇବେ, ଗୁପଚୁପ୍ ଖାଇବେ। ଏବେ ଖାଇବେ ଗୁପଚୁପ୍। ମୁଁ କିନ୍ତୁ ଗୁପଚୁପ୍ ଖାଇବିନି। କ'ଣ ଚିକେନ ଗୁପଚୁପ୍ ନା ନର୍ମାଲ ଗୁପଚୁପ୍? ମିଠା ଗୁପଚୁପ୍।
ମିଠା ଚିକେନ, ଚିକେନ।
ଭାଇ, ଭାଇଙ୍କୁ ଟିକେ ପେଟ ଫୁଲ କରି ମିଠା ଗୁପଚୁପ୍ ଖୁଆଇଦବ ତ। ଏ ମେଳା ତ ନୁହଁ, ଏଇ ଗୋଟେ କ'ଣ ମଜାମସ୍ତି ଟିକେ ହଉଛି ଆଉ ଛୁଆମାନଙ୍କ ପାଇଁ ଗୋଟେ କ'ଣ ପଡ଼ିଯାଇଛି। ଛୋଟୁ ଉଖା କଲେଣି ତିନି ଜଣ ଯାକ ଏଠି, ମୁଁ ନାହିଁ। ଭାଇ ଲୋ, କାହିଁ ମତେ ନ ଡାକିକି? ଏକ ନମ୍ବର, ବାह ବାହ, ଗୁପଚୁପ ପାଗଳ। ବାह। ଆମେ ଆସି ଏପଟ ଛିଡ଼ା, ସେ ତାଙ୍କର ଆଣି ମିଠା ଖାଇଲେଣି ଗୁପଚୁପ। କିଡ଼େ ଗାଲୁଆ।
ଭାଇ, କମିଗଲା ଗୋଟେ।
ପାଖରେ ପହଞ୍ଚିଗଲା ଗରମା ଗରମ chicken barbie pizza. Oh my God, ବାह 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 ବାह।
ବସ ବସ, ତମକୁ ରୋଲ ଦଉଛି, ରୋଲ ହଉଛି ଦି ଜଣ।
ଭାଇ, ନିଅ।
9:15 ହେଲାଣି। ଏବେ ଯିବ ଆଉ ଛୋଟ ଯାଇଛୁ ଆଉ କ'ଣ ମଗେଇବାକୁ, ଆମେ ତ ସବୁ ଉଡ଼େଇଲୁଣି। ଗୋଟେ ମାଲ ଆସିକି ପହଞ୍ଚିଗଲାଣି, ସବୁ ଅଲରେଡ଼ି ଖାଇଲେଣି। ରଙ୍ଗୀନ ରଙ୍ଗୀନ ଦେଖାଯାଉଛି ପୁରା, ଏମିତି ଦେଖାଯାଉଛି। ଟେଷ୍ଟ କେମିତି ଅଛି ଦେଖିବା, କେମିତି ଲାଗୁଛି କୁହ। ମୋତେ ବିଲକୁଲ ଭଲ ଲାଗୁନି।
ଟୋଟାଲ ଭଲ ଲାଗୁନି।